ହରିବଂଶ ଦ୍ୱିତୀୟ ଖଣ୍ଡ, ବିଷ୍ଣୁ ଲୋମ ମହିମା କଥା। ହରି ଏଥୁ ଅନ୍ତେ ଶୁକମୁନି ବୋଲନ୍ତି ରାଜନ, ତହିଁ ପରେ ଯାହା ହେଲା ମନ ଦେଇ ଶୁଣ। ସୁଧର୍ମା ସଭାରେ ବସି ବିଧାତା କହନ୍ତି, ଏଥୁ ଅନନ୍ତରେ ତୁ ଶୁଣ ଶଚୀପତି। ଯେବେ ବୋଲ ଶ୍ରୀକୃଷ୍ଣଙ୍କୁ ପ୍ରସନ୍ନ କରାଇ, କିଛି ନ ମାଗି ଏ ଲୋମ ଆଣିଲ କିମ୍ପାଇଁ? ଗୁହାରି କରିବା ପାଇଁ ଗଲା ଯେ ନିମନ୍ତେ, ବାଞ୍ଛା ସିଦ୍ଧ ହେଲା ବୋଲି ଜାଣିଲ କେମନ୍ତେ? ଶ୍ରୀକରେ ଦେବ ବୋଇଲେ ଅଟଇ ଏ ଶ୍ରେଷ୍ଠ, ଏ ଲୋମ ବେନି ହରିବେ ତୁମ୍ଭର ଯେ କଷ୍ଟ। ତୁମ୍ଭେ ବୋଲିବ ଅଇଲା କିମ୍ବା ଲୋମ ଘେନି, ଲୋମ ମହିମା କହିବା ତତେ ସହସ୍ର ଜନେ। ବ୍ରହ୍ମାର ଦିବସେ 8 ସହସ୍ର ଯୋଗ ଗଲା, ଏତେ କାଳେ ଯେ ଦ୍ୱାଦଶ ରୂପ ତାଙ୍କ ହେଲା। ମୀନ କଚ୍ଛପ ବରାହ ନୃସିଂହ ମୂରତି, ବାମନ ପରଶୁରାମ ରଘୁକୁଳପତି। ବଳଦେବ ବୌଦ୍ଧ ଯେ କଳ୍କି ରୂପ ବହି, ମାଳତୀ କନ୍ୟା ଶ୍ରୀକୃଷ୍ଣ ବାର ରୂପ ହେଇ। ଜନମ ଯୋନି ମାର୍ଗେ ହେବେ ସେଇ ତିନି ଅବତାର, ସେ କଥା କହିବା ତୁ ଶୁଣ ସୁରେଶ୍ୱର। ଯେତେବେଳେ ଏ ପୃଥିବୀ ହେଲା ଜଳମୟ, ଜଳ ଅନଳ ଅନିଳ ବିନୁ ସବୁ କ୍ଷୟ। ବ୍ରହ୍ମା ରୁଦ୍ର ଆଦି କରି ଯେତେ ଦେବ ଦେହି, ନିରଞ୍ଜନ ପ୍ରଳୟରେ ନଥାନ୍ତି ଏ କେହି। ମହାଶୂନ୍ୟ ଭିତରେ ଯେ ଶୁକ୍ଲାମ୍ବର ଶାଖା, ସମସ୍ତେ ନାଶ ଗଲେ ସେ ରହିଅଛି ଏକା। ମହାଶୂନ୍ୟ ପୁରୁଷ ସେ ଅନାଦି ସମ୍ଭୂତ, ଆଦି ଅପର୍ଣ୍ଣା ଦେବୀ ଯେ ଏ ସମୟେ ଜାତ। ନଚ ସ୍ତ୍ରୀ ନଚ ପୁରୁଷ ଅଟଇ ସେ କାୟା, ମହାପ୍ରଳୟ ତାରିଣୀ ତାରା ମହାମାୟା। ଶିବ ଶକ୍ତି ଦୁଇ ରୂପ ଅଟଇ ସେ ଦେହି, ଲିଙ୍ଗ ଯୋନି ଚିହ୍ନ ଭିନ୍ନ ଆଉ କିଛି ନାହିଁ। ଯେତେବେଳେ ସେ କନ୍ୟାର ହେଲା ଅବତାର, ଆପଣେ ସେ ଠୁକ ରୂପୀ ହେଲେ ନିରାକାର। ଆଦି ଅପର୍ଣ୍ଣା ଦେବୀଙ୍କି ଦେଖି ଦେବ ସ୍ୱାମୀ, ଅସାଷ୍ଟମ ହେଲେ ପରମ ବ୍ରହ୍ମ ମହାଜ୍ଞାନୀ। ସେ ପରମ ନିରଞ୍ଜନ କାମ ବାଣ ଭୋଳେ, କର ଧରି ଅପର୍ଣ୍ଣାକୁ ବସାଇଲେ କୋଳେ। ଆଲିଙ୍ଗନ କରନ୍ତେ ଯେ ଗାତ୍ର ପୁଲକିତ, ଅନାଦି ଦେବ ଶରୀରୁ ଖସିଗଲା ରେତ। କୋଟି କୋଟି ଚନ୍ଦ୍ର ସୂର୍ଯ୍ୟ ଜିଣି ତାର ପ୍ରଭା, ଶୁଦ୍ଧ ଶୁକଳ ଜ୍ୟୋତି ସେ ପାଇ ଦିବ୍ୟ ଶୋଭା। ସେ ମେଘରେ ତ ପଡ଼େ ଅପର୍ଣ୍ଣା ଶରୀରେ, ଦକ୍ଷିଣ ଅନାଦି ଦେବ ଧରି ତାହା କରେ। କାଣି ଅଙ୍ଗୁଳିରେ କାଟିଦେଲେ ତିନି ରେଖା, ସେ ଅମୋଘ ମହାରେତ ହେଲା ତିନି ଶାଖା। ତିନି ଭାଗ କରି ପ୍ରଭୁ ବାଣ୍ଟିଲେ ତା ବେଗେ, ତିନି ପୁତ୍ର ଜନ୍ମ ହେଲେ ସେହି ଶୂନ୍ୟ ମାର୍ଗେ। ଜଗତ କାରଣ ହେଲେ ସେହି ପୁତ୍ର ତିନି, ଏହି ଚରାଚର ସୃଷ୍ଟି ଭିଆଇଲେ ପୁଣି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲି ଦେଲେ ନାମ, ଅନାଦି ଦେବ ଆଜ୍ଞାରେ କଲେ କଭିଆଣ। ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଏ ଚାରି, ଭିଆଇଲେ ବୁଦ୍ଧି ବଳ ଜ୍ଞାନ ମାର୍ଗ ଧରି। ତାହାଙ୍କ ମହିମା ଏବେ ଶୁଣ ସୁରନାଥ, ବ୍ରହ୍ମା ବୋଲିଣ ଜୀବନ ପୁତ୍ର ହେଲା ଜାତ। ଋକ୍ ଯଜୁ ସାମ ଏହି ରୂପେ ବେଦ ତିନି, ଏକତ୍ୱ କରି ମନ୍ଥିଲା ବ୍ରହ୍ମ ଦଣ୍ଡ ଘେନି। ସହସ୍ରେ ଯୁଗ ପର୍ଯ୍ୟନ୍ତେ ମନ୍ଥନ ସେ କଲା, ଅଥର୍ବ ନାମରେ ବେଦ ତହୁଁ ଜନମିଲା। ଏ ବିଧିରେ ଚାରି ବେଦ ହେଲା ଉତ୍ପନ୍ନ, ଶିଶୁ ବେଦ ବୋଲି ଅଛି ଏହା ତହୁଁ ଭିନ୍ନ। ଏ ପଞ୍ଚ ବେଦ ଯେ ହେଲା ପୃଥ୍ୱୀକୁ ଧାରଣା, ଦେଖି ଅନାଦି ପୁରୁଷ ହେଲେ ଜଗଜିଣା। ନ୍ୟାୟ ନଈ ସଧ କାବ୍ୟ ପୁରାଣ ବେଦାନ୍ତ, ବ୍ୟାକରଣ ମୀମାଂସା ଏ ଆଦି ଷଡ଼ ଶାସ୍ତ୍ର। ଅମର ଝୁମର ଆଦି ଜ୍ୟୋତିଷ ସହିତେ, ଅକ୍ଷର ମୂଳ ମାତ୍ରାଦି ଗ୍ରନ୍ଥ ଅଛି ଯେତେ। ସକଳ ଗ୍ରନ୍ଥ ଶାସ୍ତ୍ର ସେ ବଖାଣିଲା ମୁଖେ, କୁଶବଟ ଭୁବନରେ ରହିଲା ସୁଖେ। ଈଶ୍ୱର ବୋଲି ଯେ ବଣ ପୁରୁଷ ଏକ ଜାତ, ଅଷ୍ଟାଙ୍ଗ ଯୋଗ ସାଧନେ ହୋଇଲା ସେ ରତ। 84 ଜ୍ଞାନ ନିଧି ସିଦ୍ଧି ଆଦି ଯେତେ, ପବନ ଉଜାଣି ଟେକି ସାଧିଲା ଏକାନ୍ତେ। ବ୍ରହ୍ମ ବିଦ୍ୟା ଅଧିକାରୀ କାମ ବିଦ୍ୟା ତ୍ୟାଗୀ, ଅକ୍ଷୟ ଭୋଳାନାଥ ସେ ହେଲା ମହାଯୋଗୀ। ସାଧିଲା ସିଦ୍ଧ ହୋଇଲା ଆତ୍ମା ପ୍ରୀତି ଆସେ, ରହିଲାକ ରୁଦ୍ରଗଣ ଘେନି କୈଳାସେ। ସଂସାର ଲାଭ ହାନିରେ ନାହିଁ ତାର ଇଚ୍ଛା, ଶୂନ୍ୟକୁ ସେ ଲୟ କଲା ଘେନି ଯୋଗୀ ଦୀକ୍ଷା। ବୋଇଲେ ଯେ ବେଦପତି ଶୁଣ ପୁରନ୍ଦର, ବିଷ୍ଣୁ ବୋଲି ସେ ପୁରୁଷ ହେଲା ଅବତାର। ଦେବାଧିଦେବଙ୍କର ସେ ଅଟେ ଶିରୋମଣି, ତାଙ୍କର ଥାପିଲା ଏହି ସକଳ ଧରଣୀ। ପ୍ରଳୟରେ ବଟପୁଟ ସେ ଉତ୍ଥାନ ସାଇ, ଅନନ୍ତନାଥ ଉପରେ ଯେହୁ ନିଦା ଯାଇ। ପାତାଳ ବୈକୁଣ୍ଠପୁରେ ବିଜେ ଦେବ ସ୍ୱାମୀ, ସଚରାଚର ସଞ୍ଜୟ ସେ ଜଳ ସର୍ବଭୂମି। ବ୍ରହ୍ମା ବୋଲନ୍ତି ହୋ ବାବୁ ଶୁଣ ସୁରନାଥ, ଯେ ବିଷ୍ଣୁ ନାଭି କମଳୁ ହେଲୁ ଆମ୍ଭେ ଜାତ। ସେ ଆମକୁ ଯେତେବେଳେ ଜାଣ ଜାତ କଲେ, ଅଶେଷ ବ୍ରହ୍ମାଣ୍ଡ ତୁମ୍ଭେ ଭିଆଅ ବୋଇଲେ। ସେ ବିଷ୍ଣୁ ଆଜ୍ଞାରେ ଆମ୍ଭେ ରଚି ନବ ସୃଷ୍ଟି, ଦେଖି ନିଦା ବିଷ୍ଣୁଙ୍କର ଚିତ୍ତେ ମହାତୁଷ୍ଟି। ଆଶ୍ୱାସନା କରି ମୋତେ ପାଶେ ହକାରିଲେ, ଅବଶ୍ୟ ଅସୁର ଭୟ ଲାଗିବ ବୋଇଲେ। ଦେବଦାନବ ମାନବ କଲୁ ତିନି ଭଳି, ଏକ ଆରେକ ଅବଶ୍ୟ କରିବେ ତ କଳି। ଅସୁରେ ତ ବଡ଼ ଦୁଷ୍ଟ କରି ମହାରୋଷ, ସ୍ୱର୍ଗ ଭାଙ୍ଗି ଦେବତାଙ୍କୁ କରିବେ ବିନାଶ। ପୃଥିବୀ କି ମହାଭାର ଅବଶ୍ୟ ଲାଗିବ, ଦାନବଙ୍କ ଯୋଗେ ଜାଣ ପୃଥ୍ୱୀ ନାଶ ଯିବ। ବ୍ରହ୍ମାଙ୍କର ତପସୂତ୍ର ତପି ତପ ଫଳ, ଅନାଚାର ଭାଙ୍ଗିବେ ତ କରି ମହାଗୋଳ। କେବଣ ପ୍ରକାରେ ପୃଥ୍ୱୀ ହୋଇବ ସୁରକ୍ଷା, ଏତେ ବୋଲି ନିଦା ବିଷ୍ଣୁ ଦେଲେ ତାଙ୍କୁ ଦୀକ୍ଷା। ଆପଣା ଆତ୍ମାକୁ ଲୟ କଲେ ପରମେଷ୍ଠି, ଶରୀରରୁ ଉପାଡ଼ି ଦେଲେ ଲୋମ ବେନି ଗୋଟି। ସମାଧିରେ ଦୃଢ଼ ହେଲେ ଯା ପାଇ ବିଷ୍ଣୁ ତେଜ, ବେନି ଲୋମ ମଧ୍ୟେ ଆତ୍ମା ଖଣ୍ଡି ଦେବରାଜ। ମୋତେ ବୋଇଲେ ଧାତା ଏ ଲୋମ ଘେନି ଯା ଯା, ଦେବ ଆସନେ ବସାଇ କର ଏହା ପୂଜା। ଏ ଲୋମ ବେନି ପ୍ରତ୍ୟକ୍ଷେ ଜାଣ ବିଶ୍ୱବାସ, ପୃଥିବୀର ଭାରାଭାର କରିବେ ନାଶ। ବ୍ରହ୍ମା ବୋଇଲେ ହେ ଇନ୍ଦ୍ର ଲୋମ ଅନୁପମ, ଦ୍ୱାଦଶ ଅବତାର ତ ଭୁଞ୍ଜନ୍ତି ଏ ଲୋମ। ଏ ଲୋମର ବଳେ ଆମ୍ଭେ ରଚିଲୁ ସଂସାର, ପନ୍ନଗ ନାରାୟଣ ଏ ବେନି ଅବତାର। ଜଗତ ଉଦ୍ଧାରଣ ଏହି ଲୋମ ବେନି, ଦେବ କାର୍ଯ୍ୟ କରିବାକୁ ଆମ୍ଭେ ଏକା ଘେନି। ଆମ୍ଭ ଦିବସେ ଲୋମ ବାର ବେଳ ନେଇ, ଭାରା ନିବାରଣ ଲୋମ ବାହୁଡ଼ାଇ ଦେଇ। ତୁମେ ନ ଜାଣ ଏ ଲୋମ ମହିମାର ବିଧି, ଏବେ ତୁମ୍ଭ କାର୍ଯ୍ୟ ସିଦ୍ଧ ହେଲା ଜୟ ଭେଦି। ଏବେ ଆଣିଲୁ ପୁଣି ସେ ଲୋମ ଦେବରାଜ, ସକଳ ଶୁଭ ତୁମ୍ଭର ହେବ ଦେବ କାର୍ଯ୍ୟ। ବହୁତ କାଳରୁ ଆମ୍ଭେ ଥିଲୁ ବାଟ ଚାହିଁ, ଆଜି ନିସ୍ତରିଲୁ ସେହି ବେନି ଲୋମ ପାଇ। ପ୍ରତ୍ୟକ୍ଷେ ହୋଇଲେ ରାମ କୃଷ୍ଣ ଏଥୁ ଜାତ, ଅନେକ ଦୁଷ୍ଟ ଦାନବ କରିବେ ନିପାତ। ବଣା ନାରକା ଯେ କଂସ ବଜନାଭ ଜରା, ଏମାନେ ହେଉଅଛନ୍ତି ପୃଥିବୀ କି ଭାରା। ରୁକ୍ମଣ ଯେ ଦନ୍ତ ବକ୍ର ସମ୍ବର ସହିତେ, ଦୁଷ୍ଟ ବୁଦ୍ଧି ଆଚରଣ ଏହାଙ୍କର ନିତ୍ୟେ। ଏମାନେ ଥିଲେ ତ ପୃଥ୍ୱୀ ନାହିଁ କେବେ ରକ୍ଷା, ମାରିବେ ଦୁଷ୍ଟ ଦାନବେ ପୁରାଇବେ ବାଞ୍ଛା। ଅନେକ ଭାଗ୍ୟ ଥିଲେ ଏ ଲୋମ ଦେଖିପାରି, ଶୁଣତୁ ହୋ ଏକ ମନ ସ୍ୱର୍ଗଦଣ୍ଡଧାରୀ। ଆବର କଥା ଏ ଆମ୍ଭେ ତ ଆଗେ କହିବୁ, ପାପାଧି ପାପ ମାନ ଯେ ସବୁ। ପାପାଦି ପାପ ମାନ ଯେ ଧ୍ୱଂସ ହେଉ ସବୁ। ପୂର୍ବର ଭକତ ଶ୍ରୀ ଭାଗବତ ବାଣୀ, ମୁକତି ପାଇବୁ ତୁହି ଏହି କଥା ଶୁଣି। ଆମକୁ ତ ଯେତେବେଳେ ଦିବସେକ ହୋଇ, ମେରୁ ଆଦି ଚରାଚର ମହି ନାଶ ଯାଇ। ପୁଣି ଏ ରୂପେ ନୂତନ ସଞ୍ଚରୁ ମେଦିନୀ, ଚରାଚର ଆଦି କରି ଜୀବ ଚାରିଖାନି। ତ୍ରେତା ଯୁଗେ ଆମ୍ଭେ ଏହି ଲୋମ ନେଇଥିଲୁ, ରାମ ଲକ୍ଷ୍ମଣ ମୂରତି ଆଦି ଭିଆଇଲୁ। ଯେବେଲେ ରାବଣ ଦୈତ୍ୟ ହୋଇଲା ବିନାଶ, ବାହୁଡ଼ାଇ ଦେଲୁ ଲୋମ ସ୍ୱାମୀଙ୍କର ପାଶ। ପୁଣି ଏହି କାର୍ଯ୍ୟ ପଡ଼ିଲେ ଆଣୁ ଏହି ଲୋମ, ମୀନ କଚ୍ଛପ ବରାହ ନୃସିଂହ ଜନମ। ଏହି ରୂପେ ଅବତାର ହୋଇଲାଣି ଯେତେ, ସଂକ୍ଷେପି କରି ତାହା ମୁଁ କହିବଇ ତୋତେ। ହରିବଂଶ ଭାଗବତ ପୁରାଣ ଭାରତ, ରାମାୟଣ ଆଦି କଲେ ହୋଇ ଆତଯାତ। ଏହି ଦେହେ ଦେଖୁ ଆମ୍ଭେ ସକଳ ସଂଗ୍ରାମ, ସଂଖ୍ୟା କରି କହିବା ଭୋ କେତେ ତାର ନାମ।
ହରି ନାମେ ଦ୍ୱାପରରେ ହେଲା ହରିବଂଶ, ମହାପ୍ରତାପୀ ହୋଇଣ ଜାତ ହେଲା କଂସ। କୃଷ୍ଣ ସୋଦର ମାଉସୀ ପୁଅ ଦୁଇ ଭାଇ, ଏବେ ଲୋମରେ ଆମ୍ଭେ ସଂହାରିଛୁ ତହିଁ। ପୁଣି ଦ୍ୱାପର ଯୁଗ ହେଲା ଲାଗେ ଲାଗେ, ଦୁର୍ବାର ହୋଇଲା କଂସ ରାଜା ଆମ୍ଭ ଆଗେ। ଏହି ଲୋମ ଘେନି ଆମ୍ଭେ କଲୁ ତାକୁ ହତ, କୃଷ୍ଣ ବଳରାମ ରୂପେ କରାଇ ସମ୍ଭୂତ। ବିଧୁ ନାମେ ଦ୍ୱାପରେ ଏକ ପୁଣି ଉତପତ୍ତି, ରାମକୃଷ୍ଣ ପୂଜିଲେ କଂସ ନରପତି। ଏହି ଲୋମ ଆଣି ଆମ୍ଭେ କରାଇଲୁ ଜାତ, 3 ଦିବସର ମଧ୍ୟେ କଂସ ହେଲା ହତ। ଅନେକ ଦ୍ୱାପର ଗଲା ଅନେକ ସଂଗ୍ରାମ, କୌଶିକ ବଂଶେ ଜାତ ରୂପ ଅନୁପମ। ଏହି ବେନି ଲୋମ ଜାଣ ରାମକୃଷ୍ଣ ରୂପେ, ବାଳ କ୍ରୀଡ଼ା କରୁ ତାକୁ ମାଇଲେ ଗୋପେ। ଆହୁରି ଦ୍ୱାପର ହେଲା ତାହାର ନିକଟେ, କଂସ ରାଜା ଉପୁଜିଲା ଗିରି ଚିତ୍ରକୂଟେ। ଗଜକୃଷ୍ଣ ରୂପେ ହେଲେ ଏ ଲୋମ ପ୍ରକାଶ, 12 ଦିନେ ବାଳକୃଷ୍ଣ ହସ୍ତେ ଗଲା ନାଶ। ଶାନ୍ତି ନାମରେ ଦ୍ୱାପର ଯୁଗେ ହୋଇଲା, ଉର୍ମିଳା କନ୍ୟାର ଗର୍ଭେ କଂସ ଉପୁଜିଲା। ସେ ହରିବଂଶର କଥା ଅଟେ ଅଗୋଚର, ରାମକୃଷ୍ଣ ସଙ୍ଗେ ଯୁଦ୍ଧ ହେଲା ବହୁବାର। 12 ବରଷ ଯାଏ ଲାଗିଲା କରଣ, ପଡ଼ିଲେ ଯେ ହାତୀ ରଥି ଥାଟ ପ୍ରମାଣ। 10 ସହସ୍ର ଜକବନ୍ଧ ନାଚୁଥିଲେ ରଙ୍ଗେ, ନାରାଚ ଦୃଷ୍ଟି ଯେ ହେଲା ଯୋଦ୍ଧାଙ୍କର ଅଙ୍ଗେ। ଏହି ଲୋମ ବେନି ତହିଁ ବିଶ୍ୱରୂପ ଧରି, 12 ବର୍ଷେ କଂସକୁ ମାରିଦେବ ହରି। ଏ ରୂପେ ଅନେକ କାଳ ନେଲୁ ଏହି ଲୋମ, ଦିବସେ ଦ୍ୱାଦଶ ବେଳ କଲୁ ଆମ୍ଭେ ଜନ୍ମ। ପ୍ରତ୍ୟକ୍ଷେ ନିଦା ବିଷ୍ଣୁ ଏ ଲୋକ ତେଜୋମୟ, ପୃଥିବୀର ଭାରାଭାର କରନ୍ତି ଏ କ୍ଷୟ। ଜାଣିଲି ଏ ବେନି ଲୋମ କଥା ସହସ୍ର ଯୋନି, ତେଣୁ ଆମ୍ଭେ ହୋଇଲୁ ଏ ଲୋମ ବେନି ଯୋନି। ପୃଥିବୀର ଭାରାଭାର ନିବାରିବା ପାଇଁ, ନିରଞ୍ଜନ ପୁରୁଷ ଯେ ଅଛି ଜନ୍ମ ପାଇ। ବେଳେ ବେଳେ ଏହି ଲୋମ ବେନି ଆମ୍ଭେ ଆଣୁ, ଅନେକ ଯେ ହରିବଂଶ ଭାଗବତ ଜାଣୁ। ଆମ୍ଭର ଦିବସେ ହୁଏ ଅନେକ ସେ ଯୁଦ୍ଧ, ରାମାୟଣ ଭାରତ ଏ ଆଜି ନାନାବିଧ। ବ୍ରହ୍ମା ସମ୍ବତ୍ସରେ ଶତେକ ବରଷ ଥାଉ, ଏ ବିଧି ବେଳ ଯେ ଆଣି ଜନମ କରାଉ। ପୃଥିବୀ ଭାରାଭର ଏବେ କରାଉ ବିନାଶ, ବାହୁଡ଼ାଇ ଦେଉ ପୁଣି ନିଦା ବିଷ୍ଣୁ ପାଶ। ସୁବାହୁ ଦ୍ୱାପର ଯୁଗେ ଅଇଲୁ ତା ଘେନି, ଏ ଲୋମରୁ ପୂଜିବେ ରାମକୃଷ୍ଣ ବେନି। ଏହି ପ୍ରତି ବାକ୍ୟ ତୁମ୍ଭେ ଶୁଣ ସୁରେଶ୍ୱର, ଏ ଲୋମ ବେନି ପ୍ରତ୍ୟକ୍ଷେ ଜାଣ ନିରାକାର। ଏହାକୁ ଘେନିନ ଏବେ କରିବା ଉପାୟ, ପୃଥିବୀ ଭାରାଭାର ଯିବ ଉପେକ୍ଷିତ ଭୟ। ଆଜୁ ଦେବତାମାନଙ୍କ କଷ୍ଟ ହେଲା ଦୂର, ଯେ ଯାହା ଇଚ୍ଛାରେ ତୁମ୍ଭେ ସ୍ୱର୍ଗ ଭୋଗ କର। ଅନେକ ଦୁଃଖ ପାଇଛ ଅସୁରଙ୍କ ଡରେ, ଅଚିନ୍ତେ ବସ ହୋ ଏବେ ଅମର ନଗରେ। ଏମନ୍ତ କହିଣ ବ୍ରହ୍ମା ହୋଇଲେ ମୌନ, ଭଜଇ ଅଚ୍ୟୁତ ଦାସ ଶ୍ରୀ ହରି ଚରଣ। ହରି ହରିବଂଶ ଦ୍ୱିତୀୟ ଖଣ୍ଡ, ବିଷ୍ଣୁ ଲୋମ ବୃତ୍ତାନ୍ତ କଥନ। ହରି କହିଲେ ଯହୁଁ ଏସନ ବାଣୀ ବେଦ ମୋର, କରପତ୍ର ଯୋଡ଼ି ପୁଣି ଦେବ ପୁରନ୍ଦର। ବୋଇଲେ ଭୋ ପିତାମହ ଫିଟିଲା ଭ୍ରାନ୍ତି, ତଦନ୍ତ କରି ଜାଣିଲୁ ଆମ୍ଭେ ଯେ ଘାନ୍ତି। ପ୍ରତ୍ୟକ୍ଷେ ବିଷ୍ଣୁ ଈଶ୍ୱର ଅଟନ୍ତି ଏ ବେନି, ପୃଥିବୀ ଭାରାଭାର ଅର୍ଥେ ଅଇଲେ ତା ଘେନି। ଏବେ ଲୋମ ନେଇ ନ କି କରିବୁ ଅବା, ଏକଥା ଭୋ ବ୍ରହ୍ମା ମତେ ସଂକ୍ଷେପି କହିବା। ପୂର୍ବେ ଯେତେ ହରିବଂଶ ତୁ ତ ଜାଣୁ ସବୁ, ଏବେ କହ ସ୍ୱାମୀ ଆମ୍ଭେ କି ବୁଦ୍ଧି କରିବୁ। କେଉଁ ପ୍ରକାରେ ଏହାଙ୍କୁ କରିବୁ ତୁ ଜାତ, ଏବେ ଲୋମ ଅନାଦି ଅବ୍ୟକ୍ତ ଅଚ୍ୟୁତ। ବୋଲଇ ଜଗତ ଭାରା ହୋଇବାକ କ୍ଷୟ, ଏବେ କରିବୁ ଏହାକୁ କେବଳ ଉପାୟ। ମହାବଳିଷ୍ଠ ଅସୁରେ ହେଲେ ଅପ୍ରମିତ, ନିକଟେ କେମନ୍ତେ ହେବେ ସେମାନେ ନିହତ।
ଏଥିର ତଦନ୍ତ ସ୍ୱାମୀ କହିବାକୁ ମତେ, ଆଉ ଦେବ ଲୋକ କଷ୍ଟ ପାଇବେ ବା କେତେ। ଇନ୍ଦ୍ରର ବଚନ ଶୁଣି ବୋଲନ୍ତି ବିଧାତା, ଯାହା ତୁମ୍ଭେ ପଚାରିଲ ଶୁଣ ଶଚୀକାନ୍ତା। ଅନେକ କାଳ ପୂର୍ବରୁ କଥା ଦିବ୍ୟ ବାଣୀ, ମହାପାତକ ଦହନ କର ଏହା ଶୁଣି। ମାରିଚି ମହାଋଷିର କୋଳେ ଉତପତ୍ତି, ଦେବ ମନ୍ତ୍ରରେ ନିର୍ଜିତ କଶ୍ୟପ ଯେ ଯତି। ସତୀ ଅଦିତି ବିନତା କଦ୍ରୁର ସହିତେ, ତୋର ଭାରିଯା ତାଙ୍କର ଅଟଇ ଯୁଗତେ। ଦେବ ଦାନବ ମାନବ ଭୂତ ପ୍ରେତ ମେଳେ, ଏ ସମସ୍ତ ଉତ୍ପତ୍ତି କଶ୍ୟପର କୋଳେ। ସେ କଶ୍ୟପ ଋଷି ଏବେ ନବରୂପ ଧରି, ସୁବାହୁ ଦ୍ୱାପର ଯୁଗ ମର୍ତ୍ତେ ଅବତରି। ମଧୁବନ କଟକରେ ଯଦୁବଂଶ ଯାଇ, ଗୋପନରେ ବସୁଦେବ ରୂପେ ଜନ୍ମ ହୋଇ। ଦେବକୀ ନାମେ ତାଙ୍କର ଯେ ବଣ ବନିତା, ପୂର୍ବେ ଥିଲେ ସେହି ସବୁ ଦେବତାଙ୍କ ମାତା। ସେ ଦୁଇ ପୂର୍ବର ସାପେ ମଞ୍ଚେ ଅବତରି, ସେ ଦେବୀ ଗର୍ଭୁ ଜନମ ହେଲେ ଦେବ ହରି। ବାସୁଦେବ ଯେ କଶ୍ୟପ ଅଦିତି ବାତା ବାମା, ଆଗହୁଁ ଆମ୍ଭେ କଥା କରିବୁ ସର୍ଜନା। ଏବେ ବିଷ୍ଣୁନାଥ ଦେଲେ ଆମକୁ ଯେ ଲୋମ, ଦେବକୀ ଦେବୀର ଗର୍ଭୁ କରାଇବା ଜନ୍ମ। ସୋଦର ଭଉଣୀ ଅଟେ ସେ କଂସ ରାଜାର, ଇନ୍ଦୁମତୀ ରାଣୀ ଗର୍ଭୁ ଜନ୍ମ ଦୁହିଁଙ୍କର। ଉଗ୍ରସେନ ନୃପତିର ସେ ଜ୍ୟେଷ୍ଠ ଦୁହିତା, ଦ୍ରୁମିଳା ଅସୁର ଅଟେ କଂସ ରାଜା ପିତା। ଏମନ୍ତ ଶୁଣି ବାସବ ବ୍ରହ୍ମାଙ୍କୁ ବୋଇଲେ, କଥା ଏ ପୁଛିବି ତାତ ଆଜ୍ଞା ମୋତେ ହେଲେ। ବ୍ରହ୍ମା ବୋଇଲେ ପଚାରୁ କିନା ଦେବରାୟ, ଯାହା କିଛି ତୋ ମନରେ ହେଉଛି ସଂଶୟ। ଇନ୍ଦ୍ର ବୋଇଲେ କଶ୍ୟପ ମୁନି ପୁଣ୍ୟମୟ, ଯାହା ତହୁଁ ଚରାଚର ପ୍ରାଣୀର ଉଦୟ। ତୋହ ସମାନ ଅଷ୍ଟାଙ୍ଗ ଯୋଗେ ସିଦ୍ଧି ପୁଣି, ଯାହାର ପିତା ମରିଚି ନାମେ ମହାମୁନି। ବେଦ ବିଦ୍ୟାରେ ସମ୍ପନ୍ନ ବ୍ରହ୍ମତତ୍ତ୍ୱ ଜ୍ଞାତା, 14 ଭୁବନରେ ଯେ ଅଟଇ କରତା। ତାହାଙ୍କ ଭାରିଯା ନାମ ଅଦିତି ସୁନ୍ଦରୀ, ତାହାର ମହିମା ମୁଖେ କେବା କହିପାରି। 33 କୋଟି ଦେବତା କଲା ଯେହୁ ଜାତ, ପ୍ରତ୍ୟକ୍ଷେ ଅପର୍ଣ୍ଣା ଦେବୀ ଆଦି ବୁଦ୍ଧିମାତ। ଅମର ବୈକୁଣ୍ଠ ହିଁ ଅଟଇ କାରିଣୀ, ତାହାର ଭିଆଣ ସିନା ଚରାଚର ପ୍ରାଣୀ। ସେ କେମନ୍ତେ ପାଇଲେ ହେଁ ଏଡ଼େ ବଡ଼ ସାପ, ମର୍ତ୍ତ୍ୟମଣ୍ଡଳେ ଧଇଲେ ମାନବ ସ୍ୱରୂପ। ଏକଥା ସଂକ୍ଷେପି ମୋତେ କହିବା ଗୋସାଇଁ। ଏତେ ବୋଲି ବ୍ରହ୍ମା ପାଦେ ଇନ୍ଦ୍ର ପଡ଼େ ଶୋଇ। ପୁଣି କୃତାଞ୍ଜଳି ହୋଇ ପୁଛିଲେ ବାରତା, ଫିଟୁ ମନେ ଭ୍ରାନ୍ତି ମୋର କହ ତଥା କଥା। ଜୟତୁ ଜୟତୁ ଲୋମ ଶ୍ରୀ ବିଷ୍ଣୁ ମୂରତି, ଜୟତୁ ଜୟତୁ ଲୋମ ଜଗଜ୍ଜନ ଜ୍ୟୋତି। ଜୟତୁ ଜୟତୁ ଲୋମ ସଂସାର କାରଣ, ଜୟତୁ ଜୟତୁ ଲୋମ ତୁମ ଦୁଷ୍ଟ ନିବାରଣ। ଜୟତୁ ଜୟତୁ ଲୋମ ଅନନ୍ତ ମୂରତି, ଜୟତୁ ଜୟତୁ ଲୋମ ଶୂନ୍ୟ ବ୍ରହ୍ମ ଜ୍ୟୋତି। ଜୟତୁ ଜୟତୁ ଲୋମ ବ୍ରହ୍ମାଣ୍ଡ ଧାରଣ, ଜୟତୁ ଜୟତୁ ଲୋମ ଜଗତ କାରଣ। ମୁଁ ଦୀନ ଅଚ୍ୟୁତ ଦାସ ତୁମ୍ଭର ଶରଣ, ଅନ୍ତକାଳେ ମୋତେ ନାଥ କରିବ।